ବନ୍ଧୁଗଣ, ଆଜି ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ ଆସିଛି। ଆପଣ ଦେଖୁଛନ୍ତି, ଏ ଯେତେ ସହକର୍ମୀ ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ମୋର ଡାଣ ହାତ, ମୋର ବାଁ ହାତ ନାହିଁ, paralysed. They are all my right hands. ଆପଣମାନେ ବି ଡାଣ ହାତ ହୁଅନ୍ତୁ, ବାଁ ହାତ କେବେ ବି ହେବା ପାଇଁ ଚେଷ୍ଟା କରିବେ ନାହିଁ। That's a wrong thing. ସମସ୍ତେ ଡାଣ ହାତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ବିଶ୍ୱାସ ଦେବାକୁ ଆସିଛି ଯେ ଆପଣଙ୍କ ସାଙ୍ଗରେ ମୁଁ ଅଛି। ଆପଣଙ୍କର ଆସ୍ଥା, ଆପଣଙ୍କର ବିଶ୍ୱାସ ପାଇକି ଆଜି ଲୋକସଭାରେ ଠିଆ ହେଇକି ଓଡ଼ିଶା ରାଜ୍ୟ ହଉ, ଭୁବନେଶ୍ୱର ହଉ, ଏଇ ସବୁ ଅଞ୍ଚଳର କଥା ଉପସ୍ଥାପିତ କରିପାରୁଛି। ଏଇଟା ମୋ ପାଇଁ ଗୋଟେ ସୁଯୋଗ। ଏଥିପାଇଁ କହିଲି, ଯେହେତୁ ଆଜି ଆପଣଙ୍କ ପ୍ରତି ମୋର କୃତଜ୍ଞତା ବି ମୁଁ ଜ୍ଞାପିତ କରିବାକୁ ଆସିଛି। 2019ରେ ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଏଠି ଆସିଲି, ମୋ ପାଖରେ କିଛି ଅଭିଜ୍ଞତା ନଥିଲା। ଆପଣମାନେ ସମସ୍ତେ ମୋ ଉପରେ ବିଶ୍ୱାସ କଲେ ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ମୁଁ ସେଠି ପହଞ୍ଚିଲି। ଏଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ବନ୍ଧୁଗଣ, ଭାଷଣ କମ ଦେବା, କାମ ଅଧିକା କରିବା। ଦୁଃଖ ଲାଗିଲା ଶୁଣିକି ଯେ ଏଇ କମ୍ୟୁନିଟି ସେଣ୍ଟରକୁ ଭଙ୍ଗା ଯାଇଥିଲା ଆଉ କିଛି ଜଣ ଆମର ଆରେଷ୍ଟେଡ ବି ହେଇଯାଇଥିଲେ। ବହୁତ କଷ୍ଟ ହେଇଥିବ ସେ ସମୟରେ। ମୁଁ ଅତ୍ୟନ୍ତ ଭାବନାତ୍ମକ ହେଇଗଲି ଯେତେବେଳେ ଆମର ବନ୍ଧୁମାନେ, ଏଠିକାର ଅଫିସ ବେରର୍ସ, ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ସମୟର ମୋର ଫଟୋ ଯୋଉଦିନ ମୁଁ ସକାଳେ ଆସିଥି ତାକୁ ମୋତେ ଦେଖେଇଲେ। ଆଶ୍ଚର୍ଯ୍ୟର କଥା, ସେ ଫଟୋଟା ଏବେ ବି ରହିଛି। ମୁଁ ବର୍ତ୍ତମାନ ନିର୍ମଲକୁ କହିଲି ଯେ ମୁଁ ଫଟୋଟା ନେଇକି ଯିବି, ଏଇଟା ବହୁତ ସୁନ୍ଦର ଫଟୋ ହେଇଛି। ଆପଣମାନେ କେତେ ଜଣ ସେଥିରେ ଅଛନ୍ତି, ମୋତେ ସ୍ୱାଗତ କରିକି ନେଇ ଆସୁଛନ୍ତି, ସେଇ ଫଟୋ ରହିଛି। ସେତେବେଳେ ବି ଆମେ କିଛି କାମ କରିବା ପାଇଁ ଚେଷ୍ଟା କରିଥିଲୁ। ଏ କାମଟା ଜାରି ରହିବାର ଅଛି। ବନ୍ଧୁଗଣ, ବହୁତ ଲୋକ ମୋତେ ପଚାରନ୍ତି ଯେ ଆପଣ ଏତେ ବଡ଼ ଚାକିରି କରୁଥିଲେ, ପ୍ରତି ମାସ 3 ଲକ୍ଷ ଟଙ୍କା ଦରମା ଥିଲା, ତାକୁ ଛାଡ଼ିକି କାହିଁକି ଆସିଲେ? ଏବେ ବି ପଚାରୁଛନ୍ତି। 4 ବର୍ଷ ରାଜନୀତିରେ ଅଛି, ତାପରେ ବି ପଚାରୁଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି ଯେ 24 ବର୍ଷ ବହୁତ ମନ ଦେଇକି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସେବା କଲି, କିନ୍ତୁ ଏବେ ଏ 4 ବର୍ଷ ଅତ୍ୟନ୍ତ ଆନନ୍ଦର ଅନୁଭୂତି ହେଉଛି। ରାଜନୀତିରେ ବହୁତ ଭଲ ଲାଗୁଛି, ଯେହେତୁ ପ୍ରତିଦିନ ହଜାର ହଜାର ଲୋକଙ୍କ ସହିତ ଦେଖା କରିବାର ସୁଯୋଗ ପାଉଛି ଆଉ ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରୁଛି। ବିଶ୍ୱାସ କରନ୍ତୁ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ। ସକାଳୁ ଯେତେବେଳେ ଉଠୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଆଉ ଗୋଟିଏ ଅନୁରୋଧ କରୁଛି ଯେ ହେ ମହାପ୍ରଭୁ ଜଗନ୍ନାଥ, ଆଜି 24 ଘଣ୍ଟା ମୋ ହାତରେ, ଏଇ 24 ଘଣ୍ଟା ଭିତରେ ନ୍ୟୁନତମ 1000 ଲୋକଙ୍କ ସହିତ ଦେଖା କରେଇଦେବ ଆଉ ତାଙ୍କର ଜୀବନ ସହିତ ନିଜର ଜୀବନ ଯୋଡ଼ିବା ପାଇଁ ମୋତେ ସୁଯୋଗ ଦେବ। ଆଉ ସତ କଥା, ଏଟା 1000 ନାହିଁ, କେତେବେଳେ 2000, କେତେବେଳେ 3000 ପ୍ରତିଦିନ ହେଇଯାଉଛି। ଏଟା ନିଶ୍ଚିତ ଭାବରେ ମୋର ସୌଭାଗ୍ୟ। ଆଜି ସୁଭଦ୍ରା ଆପାର୍ଟମେଣ୍ଟ ଆସିଲି ଆପଣଙ୍କର ଅନୁରୋଧ କ୍ରମେ ଆଉ ଆଜି ଏତେ ସ୍ନେହ ସହିତ ଆପଣମାନେ ସ୍ୱାଗତ କଲେ, ମୁଁ ଧନ୍ୟବାଦ ଦଉଛି। ଆମକୁ କିଛିଟା କାମ କରିବାର ଅଛି। ମୁଁ ଭାବୁଥିଲି ଯେ ଆପଣମାନେ କହିବେ ଯେ କମ୍ୟୁନିଟି ସେଣ୍ଟରକୁ ପୂର୍ଣ୍ଣାଙ୍ଗ ରୂପ ଦିଅନ୍ତୁ, କିନ୍ତୁ ଯେହେତୁ ଏଟା ଲିଗାଲ ଇସ୍ୟୁ ରହିଛି, ମନା କରାଗଲା। ଆମେ ଗୋଟିଏ କାମ ପ୍ରଥମ କରିବା। ଏ ଯୋଉ ସିଭରେଜ ବିଷୟରେ କୁହାଗଲା, ଯୋଉଟା ୱାଟକୋ କରୁଛି, ୱାଟକୋର ନମ୍ବର ମତେ ଦିଆହେଇଛି। ଆଜି ଆପଣଙ୍କୁ ଲେଖିକି ବି ଦେବା ଦରକାର ନାହିଁ। ଯୋଉ ନମ୍ବର ଆପଣମାନେ ମତେ ଦେଇଛନ୍ତି, ଆବେଦନ ଦରକାର ନାହିଁ। ଆରେ ଆଜି ୱାଟକୋର ଅଧିକାରୀ ମାନଙ୍କ ସାଙ୍ଗରେ ମୁଁ ଏବେ ଘଣ୍ଟେ ଭିତରେ କଥା ହେବି ଯେ ଯୋଉ କାମ ଏଠି ରହିଯାଇଛି ଶୀଘ୍ର ସାରି ଦିଅନ୍ତୁ, ସର୍ଭେ କରା ପରେ ଯୋଉଟା କାମ। ଏଇଟା ଆପଣମାନଙ୍କୁ ଲେଖିକି ବି ଦେବାକୁ ପଡିବ ନାହିଁ, ମୁଁ ନେଇକି ଯାଉଛି। ଦ୍ୱିତୀୟ କଥା, ଯୋଉ ଛୋଟ ପାର୍କ ଆପଣମାନେ କରିଛନ୍ତି, ଦେଖନ୍ତୁ, ଆମ ପିଲାମାନଙ୍କ ପାଇଁ ଆମର ବହୁତ ଦାୟିତ୍ୱ ରହିଛି। ତାଙ୍କୁ ସୁନ୍ଦର ଜୀବନ ଦବା ଆମମାନଙ୍କର ଦାୟିତ୍ୱ।
ଆମମାନଙ୍କର କର୍ତ୍ତବ୍ୟ, it's our responsibility. ଆମେ ସେଠି ଆଗାମୀ 15 ଦିନ ଭିତରେ ପ୍ଲେ ଇକ୍ୱିପମେଣ୍ଟସ୍ ଲଗେଇଦବା। ଏଟା ମୋ ତରଫରୁ, ମୋ ସହକର୍ମୀ ମାନେ ଆସିକି ଲଗେଇଦେବେ। ଏ ଦାୟିତ୍ୱ ମୁଁ ନିରଞ୍ଜନ ସାହୁ ଆଉ ଧଉଳିକୁ ଦଉଛି। ଇଏ ଦୁଇ ଜଣ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହେଇକି ସେ ଦୁଇଟା ସେଇଠି ଯେତେ ଇକ୍ୱିପମେଣ୍ଟସ୍ ଲଗେଇବାର ଅଛି, ସୁନ୍ଦର ଭାବରେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିକି ଲଗେଇଦେବେ। ଆଜିଠୁ 15 ଦିନ ଗଣିବା ଆରମ୍ଭ କରନ୍ତୁ। ଆଜିଠୁ day 1, day 2 till day 15 କାମ ହେଇଯାଇଥିବ। ତୃତୀୟ କଥା ଯୋଉଟା କହିଲେ, ଲାଇଟ୍ସ। ବହୁତ ମହିଳା ଅଛନ୍ତି, ପିଲାମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ଏଠି ମୁଁ ଦେଖୁଛି ବହୁତ ସଂଖ୍ୟାରେ ସିନିୟର ସିଟିଜେନ୍ସ ଆର୍ there. ସେଥିପାଇଁ ଆମକୁ ଏଠି ଲାଇଟ୍ସ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ସୋଲାର ଲାଇଟ୍ସ ଦବା, ସୋଲାର ଲାଇଟ୍ସ ଦବା। ସୋଲାର ଲାଇଟ୍ସରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ପ୍ଲସ୍ ପଏଣ୍ଟ ଅଛି ଯେ ଆପଣଙ୍କୁ ଇଲେକ୍ଟ୍ରିସିଟି ବିଲ୍ ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ଆମେ ସୋଲାର ଲାଇଟ୍ସ ଲଗେଇବା। ଇଏ ଦିଗରେ ବି ଆମର ନିରଞ୍ଜନ ଆଉ ଧଉଳି ଆପଣଙ୍କ ସାଙ୍ଗରେ ବିସ୍ତୃତ ଭାବରେ କଥା ହେବେ, ଆମେ କେମିତି କ'ଣ କରିବା, କୋଉଠି ଲଗେଇବା। ମତେ ଲାଗୁଛି ଇଣ୍ଡିଭିଜୁଆଲ ସୋଲାର ଲାଇଟ୍ସ ବେଟର ହବ ବିଭିନ୍ନ ଜାଗାରେ। ଏଟା ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲଗେଇଦେବୁ। ଅଳ୍ପ ସମୟ ସେଥିରେ ଲାଗିପାରେ। ଦେଖନ୍ତୁ ଆଜ୍ଞା, ଆମେ ଯୋଉ ପ୍ରୋଜେକ୍ଟ ନେବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ, ଓଡ଼ିଶା ରାଜ୍ୟ ହଉ, ସବୁ ପ୍ରୋଜେକ୍ଟ ଯୋଉଟା ଆରମ୍ଭ ହଉଛି କିମ୍ବା ତାକୁ କନସେପଚୁଆଲାଇଜ କରାଯାଉଛି, ତା ପାଇଁ ସମୟ ସୀମା ହେବା ଦରକାର। ଯେମିତି ପ୍ଲେ ଥିଙ୍ଗସ୍ ଲାଗିବାର ଅଛି, ତାହେଲେ ଡେ 15 ସୁଦ୍ଧା ଲାଗିଯିବା କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଆମେ ଲାଇଟ୍ସ ବିଷୟରେ ୱାଟକୋର କଥା ଅଛି, ଆଜି ମୁଁ କଥା ହେବି, ସେମାନେ କାମ ତ୍ୱରାନ୍ୱିତ କରିବେ। ମୋର ଗୋଟିଏ କେବଳ ଅନୁରୋଧ ହବ, ମୁଁ ବରିଷ୍ଠ ନାଗରିକମାନଙ୍କୁ ଏ କଥା କହୁନାହିଁ, ଯେଉଁମାନେ ୟଙ୍ଗ ଅଛନ୍ତି, ଦି ତିନି ଜଣ ବାହାରନ୍ତୁ, ୱାଟକୋ ସହିତ କଥାବାର୍ତ୍ତା କରିକି କରେଇ ଦିଅନ୍ତୁ। ଆଜି ମୁଁ କଥାବାର୍ତ୍ତା କରିନେଇଥିବି, ପରସ୍ୟୁ ଆପଣ କରିବେ। ପରସ୍ୟୁ କରିବା ଦାୟିତ୍ୱ ସୁଭଦ୍ରା ଆପାର୍ଟମେଣ୍ଟର ରେସିଡେଣ୍ଟସ୍ ମାନଙ୍କର। ମୋର କାମ ଆଜି ସରିଯାଇଥିବ। Within the next 4-5 hours I will talk to them. ତୃତୀୟ କଥା, ଯୋଉଟା ଆପଣ ସାମ୍ନାରେ ଯୋଉ ଫ୍ଲାଇଓଭର ଏସବୁ କଥା କହୁଛନ୍ତି, it is you have to give me in writing. ଏଟା ମୁଁ ଏନ୍ଏଚ୍ଏଆଇ ସାଙ୍ଗରେ କଥା ହେବି। ସେଟା ଟିକେ ଫିଜିବିଲିଟି ଆମକୁ ଦେଖିବାକୁ ପଡୁଛି, କେତେ ଫିଜିବଲ ଅଛି। କିନ୍ତୁ ଆପଣ ନିଶ୍ଚିତ ଭାବରେ ଲେଖିକି ଦେବେ। ଯୋଉ ସାମ୍ନାରେ କଞ୍ଜେସନ ହେଉଛି, ଆପଣମାନଙ୍କ ପାଇଁ, ଆପଣ କେବଳ କହୁନାହାନ୍ତି, ଯେଉଁମାନେ ପାଖରେ ରହୁଛନ୍ତି ସମସ୍ତଙ୍କ ପାଇଁ କହୁଛନ୍ତି, ଟ୍ରାଫିକ କଞ୍ଜେସନ ହେଉଛି, ସେଥିପାଇଁ ଆପଣମାନେ ଟିକେ ଲେଖିକି ଦେବେ। ଏ ବିଷୟରେ ମୁଁ ଅଲଗା ଏନ୍ଏଚ୍ଏଆଇ କିମ୍ବା ଅନ୍ୟ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କରିକି ଗୋଟେ ସମାଧାନ ବାହାର କରିବା ପାଇଁ ଚେଷ୍ଟା କରିବି। ଗୋଟିଏ ଦରଖାସ୍ତ ଆହୁରି ମୋତେ ଦରକାର ଲାଇଟ୍ସ ପାଇଁ, ସୋଲାର ଲାଇଟ୍ସ ପାଇଁ। ଆପଣ ମୋତେ ଦୁଇଟା ଦରଖାସ୍ତ ଦେବେ, ନିଜେ ଦେବେ, ବହୁତ ଭଲ, ଆପଣ ଆସିଲେ ମୁଁ ଆନନ୍ଦିତ ହେବି। ନହେଲେ ମୋର ଦୁଇ ଜଣ ଯେ ରେପ୍ରେଜେଣ୍ଟେଟିଭ୍ସ, ପ୍ରତିନିଧିଙ୍କର ନାଁ ଦେଲି, ଟେଲିଫୋନ ନମ୍ବର ଆପଣ ତାଙ୍କର ନେଇଯାଆନ୍ତୁ ଆଉ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ତାଙ୍କୁ ଦେଲେ ବି ମୋ ପାଖକୁ ପହଞ୍ଚିଯିବ ଆପଣଙ୍କର ଆବେଦନ। ଆମେ ଗୋଟେ ପରେ ଗୋଟେ କାମ କରିବା। ଆଜି ସବୁ କାମ କରିବି ନାହିଁ, ନହେଲେ ଆଉ ତାହେଲେ ଆପଣଙ୍କ ସାଙ୍ଗରେ ମୋର ଦେଖା ହବ ନାହିଁ। ଆଉ ସବୁ କାମ ନାହିଁ, ଏଇ ଚାରିଟା କାମ, ଏଇ ଚାରିଟା କାମ ହଉ, ତାପରେ ପଞ୍ଚମ କାମ ପାଇଁ ପୁଣି ମତେ ଆପଣ କଫି ଦେବେ, ମୁଁ ଆସିବି। ବହୁତ ଭଲ କଫି ହେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର। ସେଇଟା ମହିଳାମାନେ ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଅଳ୍ପ ସମୟ ଆପଣମାନେ ଆମକୁ ଦିଅନ୍ତୁ। ମୁଁ କ'ଣ ଦେବି, ଆପଣ ଆମକୁ ସମୟ ଦେବେ। ଦେଖନ୍ତୁ, ମୁଁ ଉଦାହରଣ ଦଉଛି। ଯଶୋଦା ମ୍ୟାଡାମ ଟିକେ ଠିଆ ହେଇଯାଆନ୍ତୁ ଆପଣ। ସଂଯୁକ୍ତା ମ୍ୟାଡାମ, ଜୟଶ୍ରୀ, ଜୟଶ୍ରୀ ନମସ୍କାର କର, ସମସ୍ତେ ଜାଣିଛନ୍ତି ଜୟଶ୍ରୀକୁ। ନିରୁପମା, ଉମା, ଦେଖନ୍ତୁ ଏମାନେ କିଏ? They are women like you. Oh sorry, Sujata, ମୁଁ ଦେଖିପାରିଲି ନାହିଁ ତମକୁ। ସୁଜାତା କୋଉଠି? କିଏ ନାଇଁ, ଆଉ କେହି ନାହାନ୍ତି। ଆଚ୍ଛା, ଚିନୁ is there. ଦେଖନ୍ତୁ ସମସ୍ତେ, ଏମାନେ କିଏ? They are housewives like you. ଆମକୁ ସମୟ ଦଉଛନ୍ତି, ଆସିଥିଲେ ମୋ ପାଖକୁ ଯେ ମୁଁ କ'ଣ କରିବି, ଆମେ କ'ଣ କରିବୁ। ଅଲଗା ଅଲଗା ଆସିଲେ, ଅଲଗା ଅଲଗା ଆସିଲେ, ଆମେ କ'ଣ କରିବୁ, କିଛିଟା ସାହାଯ୍ୟ କରିବୁ। ଆଜ୍ଞା, ରାଜନୀତି ମୋ ପାଇଁ ଲୋକନୀତି, ଲୋକସେବା ଆଉ ବିକାଶ, ଆଉ ଚତୁର୍ଥ କିଛି ନାହିଁ। ଆମେ ସମାଜ ସେବା କରିବା, ବେଶୀ କୂଟନୀତି କରିବା ନାହିଁ।
ତାର କିଛି ଅର୍ଥ ନାହିଁ। ଲୋକଙ୍କର ଜୀବନ ଛୁଇଁବାର ଅଛି, ଲୋକଙ୍କର ଜୀବନରେ ସକାରାତ୍ମକତା ଆଣିବାର ଅଛି, ଲୋକଙ୍କୁ ଭଲ ଜୀବନ ଦେବାର ଅଛି, ଲୋକଙ୍କର ମୁହଁରେ ହସ ଆସୁ, ଏତିକି ରାଜନୀତି ମୋର। ସେଇଥିରେ ସମସ୍ତେ ମୋର ଭଉଣୀମାନେ ସାହାଯ୍ୟ କରୁଛନ୍ତି। They are housewives. ପ୍ରତିଦିନ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଇଏ ସମାଜ ସେବା କାର୍ଯ୍ୟରେ ମତେ ସାହାଯ୍ୟ କରୁଛନ୍ତି। ତାଙ୍କ ପାଇଁ କରତାଳି ସମସ୍ତେ ଦିଅନ୍ତୁ। ନିଜ ଘର ଛାଡ଼ିକି ଏଠି ଆସିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବି ବହୁତ ଅଭିଜ୍ଞ, କିଛିଟା ସମୟ ବାହାର କରନ୍ତୁ। ଗତକାଲି ମୁଁ ଯାଇଥିଲି, ମୋତେ ଜଟନୀର ପାଖାପାଖି 900 ଆପାର୍ଟମେଣ୍ଟର ଲୋକ ଡାକିଥିଲେ। ସେଠି ଗୁଡ଼େ ଆମର ମହିଳାମାନେ ବାହାରିକି କହିଲେ, "ଆଜ୍ଞା, ଆମ ସମୟ ଆପଣଙ୍କ ନାଁରେ, हमारा समय आपके नाम।" ଆପଣମାନେ ବି ମୁଁ ଅନୁରୋଧ କରିବାକୁ ଆସିଛି, ଆଉ ଯେତେବେଳେ ଆପଣମାନେ ଅନ୍ୟମାନଙ୍କ ପାଇଁ କାମ କରିବେ, ଦେଖିବେ ଆପଣଙ୍କର ଜୀବନ ବି ସୁନ୍ଦର ହେଇଯିବ। ଯେ ଅନ୍ୟମାନଙ୍କ ପାଇଁ କାମ କରେ, ତାଙ୍କର ଜୀବନ ସୁନ୍ଦର ହେଇଯାଏ, ଆପେ ଆପ ସୁନ୍ଦର ହେଇଯିବ। Everything will turn positive. ସବୁ ପଜିଟିଭ ହେଇଯିବ। ଆମେ ସମସ୍ତଙ୍କ ପାଇଁ କାମ କରିବା। ଲୋକସେବା ଆଉ ଲୋକନୀତି, ଏଟା ହିଁ ମୋଦିଜୀ ଆମକୁ ଶିଖାଉଛନ୍ତି, ସେଇ ବାଟରେ ଆମେ ଚାଲିଛୁ। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆପଣ ସମସ୍ତଙ୍କର ସ୍ନେହ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।